ତ hey, hi, hello guys, welcome to my new vlog. ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଆଜି ଦେଖିଦେଉଛି, ଏ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ତ ଏଇଟା ହେଉଛି ଆମ ଗାଁ ପୋଖରୀ। ତ ମୁଁ ଦେଖିଦେଉଛି ଆମ ଗାଁ ପୋଖରୀ କେତେ ବଡ଼। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ହେଉଛି ଆମ ଗାଁ ପୋଖରୀ। ତ ସକାଳ ଟାଇମ୍ଟା ପାଖାପାଖି 8ଟା 8:30 ହେବ କ'ଣ, ମୁଁ ଆସିଛି ଆମ ଗାଁ ପୋଖରୀକୁ। ତ ଏଠି ଫ୍ରେଣ୍ଡସ୍ ମାଛ ବଡ଼ ବଡ଼ ଥାଏ। ତ ମୁଁ ଭାବିଲି କାହିଁକିନା ମୁଁ ଆଜି ଗୋଟେ ଆମ ବ୍ଲଗ୍ଟା ବନେଇକି ଆମ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇଦେବି ଆମ ଗାଁ ପୋଖରୀଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାହାଚ ବି ହେଇଛି ଏଇଠି, ଦେଖନ୍ତୁ ପାହାଚ। ଆଉ ଫ୍ରେଣ୍ଡସ୍, ଏଇଟା ଆମ ଦେଖିପାରୁଥିବେ, ଏଇଟା ହେଉଛି ଆମ ଖେଳ ପଡ଼ିଆ, ଯେଉଁ ପ୍ଲେ ଗ୍ରାଉଣ୍ଡ ଯେଉଁ କୁହନ୍ତି, ଏଇଟା ଆମ ପ୍ଲେ ଗ୍ରାଉଣ୍ଡ। ତ କାଫି ଏଟା ବି ବଡ଼ ହେଇଯାଇଛି, କାହିଁକିନା ଏଇଟା ଗତ ବର୍ଷ କାମ ହେଇଛି। ନହେଲେ ଆମ ଏଇଟା ବହୁତ ଛୋଟିଆ ପଡ଼ିଆ ଥିଲା। ଏଇଟା ଗତ ବର୍ଷ କାମ ହେଇଛି। ସେଠି ଆମ ପ୍ୟାଣ୍ଡେଲ ଭଳିଆ ହେଇଛି, ସେଇଠି ସବୁ କାମ ଫାମ ହେଲେ ଟେଣ୍ଟ ଫେଣ୍ଟ ହୁଏ। ତ ଏଇଟା ହେଉଛି ଆମ ସଂଘ ଘର, ଦେଖିପାରୁଥିବେ। ଏଠି ମହିଳାମାନେ ସବୁ ଯେଉଁ ସଂଘ ଘରେ ଯେଉଁ କାମ କରନ୍ତି, ମୁଁ ତ ଜାଣିନି। ଆଉ ସେଇଟା ହେଉଛି ଆମ ଭଙ୍ଗା ଘର, ଦେଖିପାରୁଥିବେ। ଏଇଟା ଭାଙ୍ଗି ଭାଙ୍ଗିକି ଖାଇସାରିଲେଣି ଗାଁ ଲୋକମାନେ। କେହି ଇଟା ନେଉଛି, କେହି କିଏ ନେଉଛି, କିଏ ରୋଡ଼ ନେଉଛି, ଏଇସବୁ ନେଇ ନେଇକି ତାର ଘର ଫର ତାର ମାନେ କବାଟ ଝରକା ସବୁ ବୋହିକି ନେଇଗଲେଣି। ତ ଦେଖିପାରୁଥିବେ ବହୁତ ବଡ଼। ସେଠି ମୁଁ ପାଖକୁ ଯାଉଛି ପଡ଼ିଆରେ, ଦେଖିପାରୁଥିବେ ଆମର ସେଠି ପିଚ୍ ବି ଅଛି, ଆମ କ୍ରିକେଟ୍ ଖେଳ ହୁଏ। ତ ମୁଁ କେତେଦିନ ଗୋଟେ ସନ୍ଧ୍ୟାବେଳେ ଆସିକି ଗୋଟେ ବ୍ଲଗ୍ଟେ ବନେଇ ନେବି ଯେ ଆମର କିଛି କିଛି ଖେଳ ହୁଏ ସନ୍ଧ୍ୟାବେଳେ। ତ ଦେଖିପାରୁଥିବେ, ଏ ହେଉଛି ଆମ ଭଙ୍ଗା ଘର ଫ୍ରେଣ୍ଡସ୍, ଦେଖିପାରୁଥିବେ ଭଙ୍ଗା ଘର କାଫି ବଡ଼ ଅଛି ଫ୍ରେଣ୍ଡସ୍ ପେଣ୍ଡାଲଟା। ଏଠି ପାଖରେ ଟ୍ୟୁବୱେଲ୍ ବି ହେଇଛି। ଟ୍ୟୁବୱେଲ୍ ବି ହେଇନଥିଲା ଫ୍ରେଣ୍ଡସ୍, ଏଠି ଟ୍ୟୁବୱେଲ୍ଟା ହେଇକି ଆମର ହେଇଗଲା 2-3 ବର୍ଷ ହେଇଗଲା। ଦେଖୁଛନ୍ତି ଫୁଟବଲ୍ ଖେଳ ପାଇଁ ଯେଉଁ କିସ କୁହନ୍ତି, ଗୋଲକି ନା କିସ କୁହନ୍ତି, ଏଇଟା ହେଇଛି। ସେପଟେ ଗୋଟେ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି ଆମ ସେଦିନ ପିଲା ଗୁଡ଼ା ଆସିଥିଲେ, ପିଚ୍ ବି ବନାଉଥିଲେ କ୍ରିକେଟ୍ ଖେଳିବା ପାଇଁ। ଏଇଟା ପିଚ୍, ଫଟାଫଟି ପିଚ୍ ଦେଖିପାରୁଥିବେ। ଏ ଦେଖନ୍ତୁ ଫଟାଫଟି ପିଚ୍। ତ କାଫି ବଡ଼ ଅଛି ପଡ଼ିଆଟା ଆମ। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଦେବା, ଆଗକୁ ଦେଖିବା ଆହୁରି କ'ଣ ଅଛି। ତ ସେପଟେ ଆମ ଡାହାଣ ସାଇଡ଼୍ରେ ଆମର ଅଛି ପଞ୍ଚାୟତ ଅଛି। ତ ମୁଁ ଆଜି ଆମ ଗାଁରେ କିସ କିସ ଅଛି ସବୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, କାଫି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏବେ ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ବାହାରକୁ ବୁଲିବା ପାଇଁ ଯାଇପାରୁନି, ତ ସେଥିପାଇଁ ବାହାର ବ୍ଲଗ୍ ବି କିଛି ଛାଡ଼ି ପାରୁନି। ତ ଦେଖିବା ଗୋଟେ କୁଆଡ଼େ ଗୋଟେ ବୁଲତେ ଯାଇକି ବ୍ଲଗ୍ ଗୁଡ଼ା ଗୋଟେ ଅପଲୋଡ଼ କରିବା। ଆମର ଏଇଠି ଗୋଟେ ପାଖରେ ଗୋଟେ ବଡ଼ ଜାଗା ଅଛି, ମାନେ ଭଲ ବଡ଼ ବଡ଼ ମାଛ ବାହାରେ ସେଇଠି। ସେ କୁହନ୍ତି ମାନେ କିସ କୁହନ୍ତି ସେଇଟା ଦେବତା ଜାଗା, ଯାହା ବି ଭାବନ୍ତୁ ଆପଣମାନେ, ଦେବତା ମାନେ ଠାକୁର ଫାକୁର ବାହାରନ୍ତି ସେଠି, ବଡ଼ ବଡ଼ ମାଛ ବାହାରେ। ସେ ମାଛ ଗୁଡ଼ା କାନଫୁଲ ନାକଫୁଲ ଏମିତି ମାନେ କାନଫୁଲ ପିନ୍ଧିଥାନ୍ତି ଏମିତି କୁହନ୍ତି ଲୋକମାନେ, ମୁଁ ଶୁଣିଛି। ତ ମୁଁ ବି ଯାଇଥିଲି, ତ କାହିଁ ମୁଁ ଦେଖିତେ ପାଇନି। ତ ଶୁଣିଥିଲି ଲୋକମାନେ କୁହନ୍ତି। ଆଉ ଦେଖନ୍ତୁ, ଏ ହେଉଛି ସଂଘ ଘର। ସଂଘ ଘରର ଏଟା ହେଉଛି ବ୍ୟାକ୍ ସାଇଡ଼୍, ଏଟା ହେଉଛି ଲାଟ୍ରିନ୍, ସଂଘ ଘରର ଲାଟ୍ରିନ୍ ଦେଖିପାରୁଥିବେ। ମହାତ୍ମା ଗାନ୍ଧୀ। ତ ଚାଲନ୍ତୁ ଘରକୁ ଯାଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଘରକୁ ଯିବା, ଘରେ କିସ କାମ ହେବ କିସ ନାହିଁ ସେପଟେ ଟିକେ ଦେଖିନେବା ଘର ଆଡ଼ର ନଜାରା କେମିତି ଅଛି। ଘରକୁ ପହଞ୍ଚିକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି।
ସୋ ଫ୍ରେଣ୍ଡସ୍, ଘରେ କିଛି ଅସୁବିଧା ଥିବାରୁ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିଛି ଫେର୍। କାଲି ଆସିଥିଲି ନଈକୁ, ସେଇଟା ହେଉଛି ଆମର ଯେଉଁ ପୁଅ ପିଲାମାନେ ଗାଧାନ୍ତି, ତ ସେଇ ନଦୀକୁ ଆସିଥିଲି ମୁଁ। ତ ଆଜି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ଗୋଟେ ଅଲଗା ଘାଟକୁ ମୁଁ ଆସିଛି। ଏଇଟା ହେଉଛି ଯେଉଁ ଝିଅ ପିଲାମାନେ ଗାଧାନ୍ତି, ତ ସେଇ ନଦୀଟି। ତ ଏଇଟା ହେଉଛି ସେ ପୁଅ ପିଲାମାନଙ୍କ ଗାଧୋଇବା ଘାଟ ତଳର ନଈଟି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ମୁଁ ଆସିଛି। ତ ଏଇଠି ମୁଁ ଦେଖିପାରୁଥିବେ ମୁଁ ମୋ ବୁଲେଟ୍ରେ ଆସିଛି। ଦେଖନ୍ତୁ, ଏହା ହେଉଛି ମୋ ବୁଲେଟ୍। ବୁଲେଟ୍ ମୋର ଗାମୁଛା ବି ଅଛି। ତ ବ୍ଲଗ୍ଟାକୁ ଦେଖୁଥାନ୍ତୁ, କାଫି ମଜା ଆସିବ। ବର୍ତ୍ତମାନ ଏଠି ମୁଁ ଗାଧୋଇବି, ଗାଧୋଇବା ପାଇଁ ଆସିଛି ଆଜି ନଈକୁ ପ୍ରଥମ ଥର 2021 ମସିହାରେ। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି, ଦେଖିବା କେମିତି ମୁଁ ଗାଧୋଉଛି। ତ ଗାଧୋଇକି ଘରକୁ ଯିବା। ତ କାଫି ସାରା ମଜା ଆସିବ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବି। ତ ବ୍ଲଗ୍ଟାକୁ ଦେଖୁଥାନ୍ତୁ, କାଫି ମଜା ଆସିବ। ତ ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଛି। ତ ଏଇଟା ହେଉଛି ଆମ ନଈ। ତ ଦେଖିପାରୁଥିବେ ଆପଣ, ମୁଁ ଦେଖେଇ ଦେଉଛି, ଆପଣ ରୁହନ୍ତୁ ଟିକେ। ଦେଖନ୍ତୁ, ଇଏ ହେଉଛି ଆମ ନଈ। ତ ଏଠି ଆମ ମହିଳାମାନେ ଗାଧାନ୍ତି। ଦେଖିପାରୁଥିବେ, ପାହାଚ ବି ତିଆରି ହେଇଛି। ତ ପାହାଚଟା ଗତ ବର୍ଷ ଖରା ମାସରେ ତିଆରି ହେଇଥିଲା। ତ ଦେଖିପାରୁଥିବେ, କାଫି ବଡ଼ ନଦୀଟି। ତ ଏଇଠି ମୁଁ ଗାଧେଇବି। ବର୍ତ୍ତମାନ ଗାଧୋଇବା ପାଇଁ ଆସିଛି ମୁଁ, କାରଣ ଗାଧୋଇ ନଥିଲି ସକାଳୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1 କି 4ଟା 2ଟା ପାଖାପାଖି। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଆସିଛି। ତ ଗାଧୋଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ମୁଁ କେମିତି ଗାଧୋଉଛି, କେତେ ପାଣି ଅଛି ଏଠି, ଆପଣମାନେ ବ୍ଲଗ୍ଟାରେ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯାଉଛୁ। ଚାଲନ୍ତୁ, ମୁଁ ଏଠି ଗୋଟେ ଜାଗାରେ ରଖିଦେଉଛି, କାରଣ ମୋର ସେମିତି କିଛି ସୁବିଧା ନାହିଁ ଯେ ମୁଁ ଦେଖେଇବି। ଆମର କ୍ୟାମେରାମ୍ୟାନ୍ ବି କେହି ନାହିଁ, କାରଣ ମୁଁ ନିଜେ ହିଁ ଭିଡ଼ିଓ ସୁଟ୍ କରେ। ଦେଖିବା ତ, ଆମର ବୁଲେଟ୍ ସେଇଠି ଅଛି, ବୁଲେଟ୍ ସେଇଠି ଅଛି, ବୁଲେଟ୍ଟାକୁ ରଖିଦେଇଛି। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ମୁଁ ଗାଧେଇବି। ପାଣି କେତେ ଅଛି ଦେଖିପାରୁଥିବେ, ପାଣି ବି କେତେ ଥଣ୍ଡା ଅଛି, ଭିତରକୁ ଗଲେ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ, ଆମେ ଭିତରକୁ ଯାଇକି ଦେଖିବା ପାଣି କେତେ ଥଣ୍ଡା ଅଛି ଆଉ କେତେ ପାଣି ଅଛି। ତ ଏ ଘାଟ ବହୁତ ଦିନ ହେଲାଣି ମୁଁ ନଈକୁ ଗାଧୋଇବା ପାଇଁ ଆସିନଥିଲି, ତ ଆଜି ଆସିଛି ପ୍ରଥମ ଥର। ତ ଦେଖାଯାଉ ପାଣି କେତେ ଥଣ୍ଡା, କେତେ ପାଣି ଅଛି। ବେଶୀ ଭିତରକୁ ଆମେ ଯିବାନି, ପାଖରେ ହିଁ ଗାଧେଇ ଫଟାଫଟ ପଳେଇବା। ତ ଫଟାଫଟ ଗାଧେଇ ଦେଇକି ଆମେ ଚଟାପଟ ପଳେଇବା ଘରକୁ। ଆଉ ତାପରେ ଘରକୁ ଯାଇକି ଖିଆପିଆ କରାହେବ, କାରଣ 1:30 2ଟା ହେଲା। ସକାଳେ ଥରେ ମାତ୍ର ଖାଇଥିଲୁ 9ଟା ବେଳୁ। ତାପରେ ଏଇନା ଖାଇ ଦେବା, ତାପରେ ଯାହା ସବୁ କାମ କରିବା। ଆଉ ତ ଚାଲନ୍ତୁ, ବ୍ଲଗ୍ଟାକୁ ଦେଖୁଥାନ୍ତୁ, କାଫି ମଜା ଆସିବ। ବର୍ତ୍ତମାନ ଆମେ ସାର୍ଟ ଖୋଲିବା। ସାର୍ଟ ନୁହଁ ଫ୍ରେଣ୍ଡସ୍, ବେନିୟନଟାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସିକ୍ସ ପ୍ୟାକ୍ ବି ବାହାରି ଗଲାଣି ବର୍ତ୍ତମାନ ଟିକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଭିତରକୁ ପଶିବା, ତ ଦେଖିବା କେତେ ପାଣି ଅଛି। ଚାଲନ୍ତୁ, ଥରେ ମାତ୍ର ବୁଡ଼ିବା, ଥଣ୍ଡା ବହୁତ ହେଲାଣି। ଇଏ ହେଉଛି ଆମ ବନିଆନ, ବନିଆନଟାକୁ ଭିଜେଇ ନେବା। ବର୍ତ୍ତମାନ ଆମ ବେନିୟନଟାକୁ ଚିପୁଡ଼ି ନେବା। ଚିପୁଡ଼ି ନେଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ପୋଛି ହେଇଯିବା। ଭଲସେ ପୋଛି ହେଇଯିବା ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଆମେ ଆମ ପ୍ୟାଣ୍ଟକୁ ବି ଚିପୁଡ଼ି ନେବା ଭିଜିକି।
ତ ଫ୍ରେଣ୍ଡସ୍, ମୋ କାନରେ ବର୍ତ୍ତମାନ ଏଇ କାନରେ ଦେଖିପାରୁଥିବେ, ଏଠି ମୋର ପାଣି ପଶିଗଲାଣି, ମୋତେ ଠିକ୍ସେ ଶୁଣାଯାଉନି, ମୁଁ ଠିକ୍ସେ ଶୁଣିପାରୁନି, ଶୁଭାଯାଉନି ମୋତେ। ତ ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଘରକୁ ଯିବା, ଘରକୁ ଯାଇକି ଖିଆପିଆ କରିବା। ଏ ଦେଖିପାରୁଥିବେ ମୋର ପ୍ୟାଣ୍ଟ ସାର୍ଟ ଗୁଡ଼ା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧୋଇବା ସରିଗଲାଣି, ଗାଧୋଇ ସାରିଲି ମୁଁ। ବର୍ତ୍ତମାନ ଆମେ ଘରକୁ ଯିବା। ଦେଖିପାରୁଥିବେ ମୋର ପ୍ୟାଣ୍ଟ ସାର୍ଟ ଆଉ ଆମ ବୁଲେଟ୍ ଅଛି ସେପଟେ। ତ ଚାଲନ୍ତୁ ଘରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଏଗୁଡ଼ାକୁ ଆମେ ଆମ ସାଇକେଲରେ ରଖିନେବା। ଆଡ଼କୁ ଆମେ ଆମ ସାଇକେଲରେ ରଖିନେଲେ। ଦେଖନ୍ତୁ ଫ୍ରେଣ୍ଡ। ତ ଚାଲନ୍ତୁ ବର୍ତ୍ତମାନ ଘର ଆଡ଼କୁ ଅଗ୍ରସର ହେବା, ଘରକୁ ଯିବା। ଘରକୁ ଯାଇକି ଦେଖିବା ଏଠି ରୋଷେଇ କ'ଣ ହେଇଛି, ରୋଷେଇ ଖାଇଦେବା। ଖାଇସାରିକି ବ୍ଲଗ୍ଟାକୁ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ କୁଣ୍ଡେଇ ହେଉଛି ବହୁତ ଫ୍ରେଣ୍ଡସ୍, ଦେହ ସାରା ବହୁତ କୁଣ୍ଡେଇ ହେଉଛି। ତ ଚାଲନ୍ତୁ, ସାଇକେଲ ତ ଆମେ ଆସିଛେ, ଦେଖିବା ତ ଏଇ ଆମ ସାଇକେଲ। ତ ଚାଲନ୍ତୁ ଘରକୁ ଯିବା ଆଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଘରକୁ ପହଞ୍ଚିଗଲେଣି। ଦେଖିପାରୁଥିବେ ଆମ ସାର୍ଟ ସବୁ ଟଙ୍ଗା ହେଇଛି। ବର୍ତ୍ତମାନ ଆମ ଓଦା ସାର୍ଟ ଗୁଡ଼ାକୁ ଟଙ୍ଗେଇ ଦେବା, ଝୁଲେଇ ଦେବା, ନହେଲେ ଶୁଖିବ ନାହିଁ। ତ ସାର୍ଟ ଗୁଡ଼ିକୁ ଆମେ ଟାଙ୍ଗିଦେବା। ତ ଚାଲନ୍ତୁ, ସେଗୁଡ଼ାକୁ ଟାଙ୍ଗି ନେଇକି ଆମେ ନୂଆ ସାର୍ଟ, ସରି ଫ୍ରେଣ୍ଡ, ନୂଆ ତ ନାହିଁ, ତ ଶୁଖିଲା ସାର୍ଟ ପ୍ୟାଣ୍ଟ ଗୁଡ଼ାକୁ ପିନ୍ଧିବା ଆଉ ତାପରେ ଭାତ ଖାଇବା। ତ ଫ୍ରେଣ୍ଡସ୍, ପୁରୁଣା ଯେଉଁ ଆମେ ଓଦା ଆଣିଥିଲେ, ଯେଉଁ ସାର୍ଟ ଗୁଡ଼ାକୁ ଭିଜେଇକି ଆଣିଥିଲେ, ସେଗୁଡ଼ାକୁ ଆମେ ଶୁଖେଇ ଦେଲେ। ବର୍ତ୍ତମାନ ଦେଖିପାରୁଥିବେ ଏସବୁ ଆମ ଶୁଖେଇ ଦେଇଛି। ସେକୁଡ଼ା ସେକଡ଼ର ଯେଉଁ ଅଛି, ସେକଡ଼ ଏଇ କୋଡ଼ର ସେକଡ଼ ଯେଉଁ ଅଛି, ସେଗୁଡ଼ାକୁ ଆମେ ବର୍ତ୍ତମାନ ଆଜି ଭିଜେଇକି ଆଣିଥିଲେ, ସେଗୁଡ଼ାକୁ ଶୁଖେଇ ଦେଲେ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଶୁଖିଲା ଗୁଡ଼ାକୁ ପିନ୍ଧି ନେଲେ। ଏଇ ଆମ ସାଇକେଲ। ତ ଚାଲନ୍ତୁ, ବର୍ତ୍ତମାନକୁ କିସ କରାଯିବ ଦେଖାଯିବ।